ଖରା ମାସ ଆସ୍ଲାନ ବେଲେ କିନି ଭଜା, ରଗଡ଼ା, ଶାଗ୍, ଡାଲ୍ ଇଟା ଖାଇବାର୍ ଲାଗି ମନଟା କରୁଛେ। ତ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଇଟା ଦେଖିପାରୁଥିବେ, ସକାଲୁ ସକାଲୁ ଇଟା ଆମର୍ ପଲଙ୍କ ଖଟ୍‌କେ ଇଟା ସଫା ସୁତରା କରବାର୍ ଲାଗି ମୁଇଁ ଲାଗି ପଡ଼ିଛେଁ। ମୁଇଁ ବେଲେ କାଣା, ଆମେ ତିନି ମା ଝି କହୁଁ। ସ୍ନେହା ଆମର୍ ଭିଡ଼ିଓ ବନଉଛେ, ଆଉ ପ୍ରିନ୍ସେସ୍ ଆମର୍ ଦେଖୁନ୍, ଏଟା ସେଟା ଛିଟକୁଛେ, ଆଉ ମୁଇଁ ଏଇଟା ସଫା କରୁଛେଁ। ଆଉ ଦୁହି ବହେନକର୍ ମଜାମସ୍ତି ବି ଚାଲିଛେ, ମାର୍ ବି ହଉଛନ୍ ଦୁଇଟା। ତ ଛୁଟି ଥିଲା ଦିନେ କିନି ଛୁଆମାନେ ଦୁଇଟା ଥିବେ ବେଲେ ଖାଲି ଗୁଗଉଥନ୍, ମାର୍ ଧର୍ ଲାଗିଥିସି ନ ଛୁଆକର୍ ହେନ୍ତେ ହେଇଛେ। ଆଉ ଆମେମାନେ ହେଲେ ଛୋଟ୍ ଛୋଟ୍ ଥିଲୁ ବେଲେ ତିନି ବହେନ୍ ଧୁରକୁଟା ମାର୍ ହଉଁ। ତ ଇହାଦେ ଛୁଆମାନେ ବି ମାର୍ ହଉଛନ୍। ଆଉ ଇଟା ତ ମଜା ମସ୍ତିର ଦିନ୍ ହିଁ ଏ। ବଡ଼୍ ବଡ଼୍ ହେଇଗଲେ ଯେତେବେଲେ ବିହା ହେଇକରି ଗୁଟେ ଘରକେ ଯିବେ, ଆଉ ଇ ମଜା ମସ୍ତିଟା ବହେନ୍ ବହେନ୍ ଭିତରେ କାହିଁ ପାଏବ ଆଉ କେଭେ। ତାପରେ ଘରକେ ଆଉଛୁଁ, ଯେନ୍ତା କି ଇହାଦେ ଆମେ ତିନି ବହେନ୍ କେଭେ କେଭେ ଭେଟ୍ ପଡ଼ସୁଁ ଏଖିର୍ ଘାଏଥି, ନାହେଁ ତ ଏକ୍ଲା ଯାଉଛୁଁ, ଫେର୍ ଆସୁଛୁଁ, ଏନ୍ତା ଟାଇପ୍‌ର ହଉଛେ। ଆଉ ସବୁ ବହେନ୍ ଯେତେବେଲେ ସାଙ୍ଗେ ଭେଟ୍ ପଡ଼ିଗଲେ କିନି ବହୁତ ବଢ଼ିଆ ଲାଗ୍ସି। ନାହେଲେ କାଁ କର୍ମା, କାହାର୍ ସୁବିଧା ଥିସି, କାହାର୍ ସୁବିଧା ନାଇଁ ଥାଏ, ଯେତେବେଲେ ଯାଏସୁଁ ଆଏସୁଁ କହୁଁ ମା ଘରକେ ହେନ୍ତେ ଇଏ। ତ ଦୁହି ବହେନୀକୁ ଦେଖି ମାର୍ ଧର୍ ଚାଲିଛେ ତାକର୍, ମୋରଟା ପୁଛା ପୁଛି ଚାଲିଛେ। ତ ଘାଏକ ଘାଏ ଏନ୍ତା ନାଇଁ ପୁଛୁଥିବ ବେଲେ ବି ବଢ଼ିଆ ନାଇଁ ଲାଗେ।
वो तकिया पकड़ने का काम कर रही है। ये देखो, ये तकिया पकड़ने का काम कर रही है।
तकिया पकड़ने का काम है उसका।
जो गिरा दी।
एक, दो, तीन। ये पॉकेट को।
ଆଉ ଦେଖୁନ୍, ଏଇଟା ବେଡସିଟ୍‌କେ ଚାରି ସାଇଡ଼୍ ନୁ ଏନ୍ତା ସବୁଆଡ଼କେ ଏନ୍ତା ଖୁଞ୍ଚି ଦଉଛେଁ, ବଢ଼ିଆ ସେ ଏଇଟା ବିଛେଇ ଦଉଛେଁ। ତ ଇ ବେଡସିଟ୍‌ର ଡିଜାଇନଟା ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହେବେ। ଆମକୁ ତ ବହୁତ ବଢ଼ିଆ ଲାଗଲା ଯେତେବେଲେ ନେଇକରି ଆସ୍ଲୁ ଉସୁର୍ନୁ। ତ ବେଡସିଟ୍ ବିଛେଇ ଦେଲି ଦେଖୁନ୍, ଦେଖା ଏଇଟା ତକିଆ ମାନଙ୍କୁ ଯେନ୍ଟାକି ରଖି ଦଉଛେଁ, ତିନିଟା ତକିଆ। ଆଉ ଗୋଟେ ଏଇଟା ସ୍ମାଇଲ୍ ବାଲା ଯେନ୍ଟାକି ଏଟାକେ ବି ଥୋଇ ଦେଇଥିସୁଁ, ଦୁହି ବହେନ୍ ଖେଲସନ୍ ଏଇଟା ତକିଆରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ବେଡସିଟ୍‌ଟା ଯେନ୍ ମୁଇଁ ଇହାଦେକା ପଲଙ୍କରେ ବିଛେଇଛେ କିନି, ଇଟା ଯେନ୍ ଆମେ ପୁସୁର୍ନୁ ନେଇକରି ଆସିଥିନୁ, ଆପଣମାନଙ୍କୁ ଦେଖେଇଥିଲି ବି ସେ ଭିଡ଼ିଓଟା, ଯେତେବେଲେ ଆମେ ଗାଁନୁ ଆସୁଥିଲୁ, ଘିନିକରି ଆଣିଥିଲୁ। ତ ତକିଆ କଭର୍ ଅଛେ ଦୁଇଟା, ତ ଦୁଇଟା ଅଛି ବେଲେ ଦୁଇଟା ତ ହିଁ ଲଗେଇ ହେବା। ତ ଆଉ ଗୋଟେ ଏଟା ଯେନ୍ଟାକି ଅଲଗାଟା କଭର୍‌କେ ଲଗେଇ ଦେଇଛେଁ, ଦେଖିପାରୁଥିବେ। ଏଇଟା ଆମର ଏଇଟା ପଲଙ୍କ ଖଟ୍‌କେ ସାଫ ସୁତରା, ଏନ୍ତା ଟିକେ ଟିକେ ନାଇଁ ପୁଛୁଥିବ ବେଲେ ବି ନାଇଁ ବନେ, ପୁରା କଲିଆ ଗୁଣା ହେଇକରି ପୁରା ସେଥି କିନି ଛପି ଯାଉଥିବ ସେ ଫୁଲ୍ ମାନକେ ପୁରା। ହେଥିର୍ ଲାଗି ସଫା ସୁତରା ବହୁତ ଜରୁରୀ ଏ। ଆଉ ଇ ମଚ୍ଛରଦାନୀ ଲଗେଇ ନେଇଛୁଁ ବେଲେ କିନି ଘାକ ଘାଏ ଅଲଗେଇ କରି ସଫା କରବାଟା ବି, ଘାକ ଘାଏ ଅଲଗଉଥ, ଫିର୍ ଲଗଉଥ। ସେ ଆରେ ବାଲା ମଚ୍ଛରଦାନୀ ଥିଲା ବେଲେ ସେଟା କାଣା କାଟିଥି ଲଟକେଇ ଦେଲେ ବନି ଯାଉଥିଲା। ଆଉ ଏଇଟାକେ ତ ପୁରା ମଚ୍ଛରଦାନୀକେ ହିଁ ଅଲଗାବାର୍ ଲାଗି ପଡ଼୍ସି। ତ
हेलो गाइस, आप लोग कैसे हो? My new channel.
हाँ, न्यू चैनल का नाम क्या है?
नाम क्या है?
हाँ।
निरुपमा बैरागी।
निरुपमा बैरागी, हाँ। और रोज देखिएगा हमारा वीडियो बोल दे।
रोज हमारा वीडियो देखते रहे। अगर मेरा वीडियो नहीं देखे तो मैं रो दूंगी।
ही हा हा।
और 10 सब्सक्राइबर हो जाना चाहिए।
10 के नहीं, 100 के।
हाँ, 100 के। लाइक सब्सक्राइब जरूर कीजिएगा। भूलिए मत।
भूलिए मत। ତ ଠିକ୍ ଅଛେ ସାଙ୍ଗମାନେ, ଚାଲୁନ୍ ଆପଣମାନଙ୍କୁ ବାକି କାମ ବୁତା ଆଉ ଦେଖଉଛୁଁ। ଇହାଦେକା ତ ଏଇଟା ଚତରା ବନ୍ଧା, ଝାଡ଼ୁ ପୋଛା ଏଇଟା ସବୁ ସରଲା। ତ ଗାଧି ବୁଡ଼ି କରି ଏଥର ଆପଣମାନଙ୍କୁ ଆଉ ଯେନ୍ କାମ ବୁତାଟା ହେବା ଆପଣମାନଙ୍କୁ ଦେଖବାର୍ ଲାୟକ ସେଟା ଦେଖାମି। ସ୍ମାଇଲ୍ ଏଟା ଘିନି କରି ଆନିଥିଲୁ ଆମେ ମୀନା ବଜାରନୁ 100 ଟଙ୍କା ଦେଇକରି। ଓ, 100 ଟଙ୍କା। ତାପରେ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଔଷଧ ଫାଇଲେରିଆର। ତ ଯେନ୍ଟାକି ଆଶା ମ୍ୟାଡ଼ାମ୍ ମାନେ ବାହାରିସନ୍ କହ ଏଇଟା। ତ ଏଇଟା ଆମକୁ ବଡ଼ମାଙ୍କୁ ଇ ପଁରା ଗୋଲି ବି ତିନିଟା, ଆଉ ଏଇ ଯେନ୍ କଫି କଲର୍ ଅଛି, ଏଇଥି ବି ତ ପଁରାଟା ହିଁ ବାହାରବା, ବାକି ତାର ଖୋଲଟା ଖାଲି ଅଛି ଏଇଟା। ଏଇଟା ବି ତିନିଟା। ଆମକୁ ବଡ଼ମାନଙ୍କର ଏଇଟା ଛଅଟା ଲେଖା ଖାଇବାରେ। ଏଇଥର ବଡ଼ଖା ବଡ଼ଖା ଗୁଲି ନା ଦେଇ, ଏଇଥର ଖାଲି ଛୋଟ ଛୋଟଟା ଅଛି। ଆଉ ଛୁଆମାନଙ୍କୁ ଦୁଇଟା ଏଇଟା, ଆଉ ପଁରା କଲର୍ ଦୁଇଟା ଏଇଟା, ଯେନ୍ଟା ଖାଇବାର ବହୁତ ଜରୁରୀ ଏ। ବଛରକେ ଘାଏ ଲେଖା ଯେନ୍ଟାକି ବାଣ୍ଟି ଆସନ୍ ତ ଖାଏସୁଁ ଆମେ। ଆପଣମାନେ ଖାଏସନ୍ କି ନି ବତାବେ। ବହୁତ ଜଣ କିନି ନାଇଁ ଖାନ୍, ଫେକି ଦେସନ୍। ତ ଯେହେତୁ ସରକାର ତରଫନୁ ସେଟା ମିଲୁଛେ କିନି, ଆମକୁ ଖାଇବାର୍ କଥା। ଏଇଟା ସେ ବେମାରଟା ନାଇଁ ହେବା ବୋଲିକିରି ଏଇଟା ଉଷୋକେ ଦଉଛନ୍, ତ ଆମକୁ ଖାଇବାର୍ କଥା। ଆଗ କିନି ଔଷଧ ମାନେ ନା ମିଲୁଥାଇ, ସେଥିର୍ଲାଗି ଫେଲେରିଆର ଯେନ୍ ମଚ୍ଛରଟା କିନି କେତେବେଲେ କେନ ଚାବି ଦଉଛେ, ସେଥିର୍ଲାଗି ସେ ଗୋଡ଼ଟା ଫୁଲା ଫୁଲା ବି ହେଇଯାଏସି, ହେଇଯାଉଥିଲା। ତ ଆଜକାଲ ତ ଔଷଧ ମିଲୁଛି ଯେହେତୁ, ତ ଆମକୁ ଖାଇବାର୍ କଥା, ସେ ନିଜକେ ରକ୍ଷା କରବାର୍ କଥା। ଏଇଟା ଆମେ ଖାଏମୁ ଆହାଦିକା। ଆଉ ଆମର ପ୍ରିନ୍ସେସ୍ ମାନେ ବି ଏଇଟା ଦୁଇଟା ବସିଛନ୍ ଏଇଟା ଔଷଧ ଖାଇବାର୍ ଲାଗି। ଦେଖା ଦେଖା, କାଣା ଧରିଛୁ? ଉଷୋ ଖାଇବାର୍ ଲାଗି ଏଇଟା ଇନ୍ତଜାମ କରିଛେ। ଦେଖୁନ୍ ବିସ୍କିଟ୍, ଯେନ୍ତା ଗୁଟେ ଉଷୋ ଖାଇବା କି ବିସ୍କିଟ୍ ଫାଲି ଖାଇବା। ମୋର୍ ବାଗିରେ ମୁଇଁ ହେଲେ ଯେତେବେଲେ ମାନେ ପହେଲା ପହେଲା ନା କିଛି ବି ଯେନ୍ତା ଜର୍ ତ ହୁଏ, କିଛି ହୁଏ, ତ ଉଷୋ ଖାଏ ନା। ଉଷୋ ଖାଇ ଦିଏ ଯେନ୍ତା କି ହେନ୍ତା ସାଙ୍ଗେ ସାଙ୍ଗେ ବିସ୍କିଟ୍ ନି ତ ଚକୋଲେଟ୍ ଖାଏ। ତ ଛୁଆମାନେ ବି ମୋର୍ ଦୁଇଟା ଏନ୍ତେ ହିଁ କରସନ୍। ତାରପରେ ମୋର୍ ଦାଁତ ଯେତେବେଲେ ଚିଆଲା କିନି, ଦାଁତ ଚିଆଲା ବେଲେ ମୁଇଁ ଉଷୋ ଖାଇବାରଟା ହିଁ ଶିଖିଛେଁ, ନାହେଲେ ଭୁକେ ମରବ ଯେ, ନାଇଁ ଖାଇଲେ ଭୁକେ ମରବ। ହେଥିର୍ ଲାଗି ଦାଁତ ଚିଆଲା ବେଲେ ମୁଇଁ ଶିଖିଛେଁ ଖାଇବାର୍କେ। ଆଉ ତାର୍ ପରେ ଯେତେବେଲେ ନିନି ମାନେ ଆମର୍ ଦିହାତି ରହେଲେ କିନି, ମାନେ ଆମର ସ୍ନେହା, ସେତ୍କି ବେଲେ ତାହା ଉଷୋ ହିଁ ଉଷୋ ଏ।
दो ठो।
हाँ, इसको दो ठो और वो वाला काला वाला को भी दो ठो।
ये एक ही ठो तो दवाई खाना है।
दो ठो एक एक करके खाना।
एक ही ठो और ये वाला कुछ लेना है।
ये काला वाला दो ठो, ये सफेद वाला दो ठो। ठीक है, दो दो ठो, चार चार ठो खाना है दोनों को। हम लोगों को छः छः ठो। तोर पापा तो खाए ले ना।
पापा का हो गया।
हाँ, ତ ଠିକ୍ ଅଛି, ଉଷୋକେ ଖାଇ ଦେସୁଁ ଆମେ।
नहीं खाना।
ନାଇଁ ଖାନା, ନାଇଁ ଖାଏ ବୋଲିକରି ଶୋଇ ପଡୁଥିଲା। ତାପରେ ଦେଖୁନ୍, ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ମାନେ ଆରେ ଦିନର ସକାଲର ଭିଡ଼ିଓ ଏଇଟା। ସକାଲୁ ସକାଲୁ ନାସ୍ତା ହଉଛେ ଆମର ଏଇଟା ବିରି ବରା ଆଉ ପାତଲଘଣ୍ଟା ଚଟନି, ଧନିଆ ପତର, ମିର୍ଚା, ଲେସୁନ୍ ସବୁ ଦେଇକରି ଏଇଟା ବାଟିଛେଁ। ଆଉ ଏଇଟା ବି କିନି ଆଗର ଦିନର ଭିଡ଼ିଓଟା ଯେନ୍ଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ ନାସ୍ତାରଟା, ସେଦିନ ମୁଇଁ ବିରି ବରା ବନେଇଥିଲି ଆଉ ଚନା ଚଟନି ବନେଇଥିଲି। ତ ବିରିଟା କିନି ବେଶୀ ବୁତରେଇ ଦେଇଥିଲି, ତ ଅଧା ବାଞ୍ଚି ଯାଇଥିଲା। ତ ସେଟା ଅଧା ବାଞ୍ଚି ଥିଲା ବେଲକେ ଇହାଦେକା ନାସ୍ତା ଭର୍ ଯେନ୍ଟାକି ବିରି ବରା ହେଇଗଲା। ତ ଦେଖୁନ୍, ଏଟା ଚଟନି ବି ବାଟି ପକେଇଥିଲି ନ, ତ ଛୁଆମାନେ କଲେ ନାସ୍ତା। ତାପରେ ଏଇଟା ଦେଖୁନ୍ ସାଦା ଭାଜି। ସାଦା ଭାଜି ଏଇଟା ଯେନ୍ଟାକି ଅଧା କେଜି କି 20 ଟଙ୍କା, ମାନେ ଇହାଦେକା କେଜି 40 ଟଙ୍କା ହେଇଛେ। ତ ଆସିଥିଲେ ଆମର୍ ଇଆଡ଼କେ ବେଚି କହ, ତ ସାଦା ଭାଜି, ଲାଲ ଭାଜି, ସବୁ ଭାଜି କିଲଉଥିଲେ ବେଲକେ କିନି ମତେ ମନ୍ ଲାଗଲା ସାଦା ଭାଜି ଖାଇବାର୍ ଲାଗି। ଇହାଦେ ଖରା ଖରା କଲାନ, ଏଇ ଖରା ମାସେ କିନି ସାଦା ଭାଜି, ଲେହେଟିଆ, ଆଉ ତାର୍ ପରେ କହେମି ବେଲେ ନଲତା, ଯେନ୍ଟାକି ଇହାଦେକା ନିହେଁ ଆସେ, ଆସ୍ବା ଧୀରେ ଧୀରେ। ସାଦା ଭାଜି ଇଟା ଯେନ୍ଟା ଆଘ ଆସିଛେ, ଏଟା ଘିନିଛେଁ ଅଧା କେଜି। ଏଟା ସକାଲୁ ସକାଲୁ ଏଟା ବାଛେଇ ଦଉଛେ ମୁଇଁ, ତାର୍ ପରେ ବାକି କାମ୍ ବୁତାଟା ହେବା। ସାଙ୍ଗମାନେ, ଇହାଦେକା ଆମର୍ ରନ୍ଧା ବଢ଼ା ଆରମ୍ଭ ହେଇଗଲାନ। ଆଉ ଆଜନି ମୌସମ ପୁରା ବାଦଲ କରିଛେ, ଟିକେ ଟିକେ ଖରା ଖରା ଦିଶୁଛେ ଇହାଦେକା ଏଇଟା ବାଦଲ ପେନ୍। ଆଉ ଏନ୍ତା ମୌସମ ଥି ଇହାଦେ ଖରା ଖରା ମାସ ଆସି ଆସିଲାନ, ମାନେ ଖରା ମାସଟା ଆସି ଆସିଲାନ, ଜାଡ଼ ତ ସରଲା। ଆଉ ବାଦଲ ବାଦଲ କରୁଛେ କିନି ପୁରା ଦିହି ପାହା ସମକିରର୍ ବିଗଡ଼ୁଛେ, ଏଇଟା ଭଲ୍ ନା ଲାଗବାର୍ ବିଲକୁଲ ବି। ଆଉ ଯେନ୍ମାନଙ୍କୁ ବାତ ହେବାର୍ ପ୍ରୋବ୍ଲେମ୍, ମାନେ କି ଯେନ୍ମାନଙ୍କୁ ତ ବାତ ହେସି, ତାହାକୁ ବହୁତ ଦୁଃଖ ଏନ୍ତା ବାଦଲ ପାଏନ୍ ଥି। କାଁ କର୍ମା। ଆଉ ଇ ଦୁହି ଆମର୍ ନିନି ମାନେ ଏଇଟା ବସିକିରି ଖାଉଛନ୍, ବିସ୍କିଟ୍ ଖାଉଛନ୍ ଦୁଇଟା। ଆଉ ଭୋକ୍ ଲାଗୁଛେ ବୋଇଲେ ବିସ୍କିଟ୍ ଖାଉଛନ୍। ନାସ୍ତାରେ ଆଜ ଆମର ବନେଇଥିଲା ଏଟା ବିରି ବରା ବନିଥିଲା ଆଉ ଚଟନି, ଆଉ ପାତଲଘଣ୍ଟା ଚଟନି, ଯେନ୍ଟା ଧନିଆ ପତର, ମିର୍ଚା ସବୁ। ତ ରନ୍ଧାବଢ଼ା ଯେନ୍ତାକି ଆପଣମାନଙ୍କୁ ମୁଇଁ ଦେଖାଲି ସାଦା ଭାଜି। ତ ଇ ଖରା ମାସେ କିନି ଇହାଦେକା ଲାଲି ଶାଗ୍, କୁବି ଶାଗ୍ ଏସବୁ ଖାଇବାର୍ ଲାଗି କିଛି ମନ୍ ନା ଲାଗ୍ବାର୍ ନ। ତ ହେଥିର୍ଲାଗି ଇଟା ସାଦା ସାଦା ଭାଜି କହେସୁଁ ଆମେ ଇନ, ବାକି ଯେ ଆମର୍ ଫାଲେ ବି ସାଦା ଭାଜି ହିଁ କହେସନ୍। ବାକି ଛୋଟ୍ ଛୋଟ୍ ଯେନ୍ ଆଏସି କିନି, ଖୁଣ୍ଟି ଖୁଣ୍ଟି କରି ଆନସନ୍, ସେଟାକେ ଖୁଟନି ଭାଜି କହେସନ୍, ଲେହେଟିଆ ଶାଗ୍ ଯେନ୍ଟାକେ କହେସନ୍। ତ ଇଟା ବନାମି ଇହାଦେକା, ଇଟା ବାଛୁଥିଲି, ଇଟା ଆପଣମାନଙ୍କୁ ତ ଦେଖେଇଛେଁ। ଆଉ ଗୁଟେ ତୁନ୍ ବସେଇ ବି ନେଇଛେଁ, ଝୁନଗା ଆଲୁ ବାଇଗଣ ତରକାରୀ ବନଉଛେଁ। ଗୁଟେ ଇଟା କଢ଼େଇ ବସେଇଛେଁ, ଯେନ୍ଟାକି ଇହାଦେକା ସାଦା ଭାଜିକେ ଖଡିମି ଇହାଦେକା ବରି, ଉଇଲ୍, ମିର୍ଚା ସବୁ ପରଝନା ଦେଇକରି। ସିଆଡ଼େ ମୁଇଁ ଚଟୁ ବସେଇଛେଁ, ସେଥି ମୁଇଁ ଭାଜ୍ମି ଆଲୁ। ଆଲୁ ବି ଦେଖୁନ୍ ଛାଞ୍ଚି କରି ରଖିଦେଇଛେଁ। ଆଉ ଆଲୁକେ ମସଲା ଦେଇ ଭାଜ୍ମି, ଲାଲ୍ ଆଲୁ ଏ, ମସ୍ତ ଲାଗ୍ସି ଭଜା। ତ ଖରା ମାସ୍ ଆସ୍ଲାନ ବେଲେ କିନି ଭଜା, ରଗଡ଼ା, ଶାଗ୍, ଡାଲ୍ ଇଟା ଖାଇବାର୍ ଲାଗି ମନ୍ଟା କରୁଛେ। ତ ପଖାଲ୍ ତ ନାଇଁ ବନାବାର୍ ତେଲ୍, ପଖାଲ୍ ବନାମି ମୁଇଁ ପଖାଲ୍ ଦିବସ ଦିନେ, 20 ମାର୍ଚ୍ଚକେ, ଯେନ୍ଟାକି ପଖାଲ୍ ଦିବସ, ବିଶ୍ୱ ପ୍ରସିଦ୍ଧ ପଖାଲ୍ ଦିବସ ଯେନ୍ଟା ଆଏସି। ତ ସେଦିନେ ମୁଇଁ ପଖାଲ୍ ବନାମି। ତ ନିହେ ବନାତାଲ୍, ବାଦଲ ପାଗେ କିନି ପଖାଲ୍ ଖାଇବାର୍ ଲାଗି ମନ୍ ନାଇଁ ଲାଗେ, ତ ଖରା ଖରା କଲେ ଟିକେ ଭଲ୍ ଲାଗ୍ସି। ଆଉ ସେଦିନେ ବାଦଲ କରିଦେଲେ ହେଲେ ପଖାଲ୍ ବନାମୁ, ପଖାଲ୍ ଦିବସ ମାନମା ଯେହେତୁ। ଷ୍ଟାଣ୍ଡ ଲଗେଇ ଦେସି ମୁଇଁ, ତାରପରେ ବନଉଛେ ମୁଇଁ ତୁନ୍ ଶାଗ୍। ଆଉ ତରକାରୀ କେତେ ଦୂର ହେଲାନ ଟିକେ ଦେଖେଁ। ବାପରେ! ଆଉ ଆଏଜ୍ ଦାଏଲ୍ ନାଇଁ ବନାବାର୍ କି, ତରକାରୀଟା ଯେନ୍ଟା ଝୋଲ୍ ବନେଇ ଦଉଛେଁ, ତରକାରୀରେ ହିଁ ଖାଏମୁ। ତିନିଟା ତୁନ୍ ତ ଏନ୍ତେ ହି ବନିଗଲାନ, କାଣା କି ଦାଏଲ୍ ବନାବ, ଝୋଲ୍ଟେ ହେଇଗଲେ ଚଲି ଯାଏସି, ଦାଏଲ୍ ନାଇଁ ବନାଲେ ବୋଲି। ତ ତରକାରୀଟା ଆମର୍ ରେଡ଼ି ହେଇଗଲାନ ଏଇଟା। ଆଉ ଟିକେ ଅଟାମି ବେଲେ ଝୋଲ୍ ପୁରା ଶୁଖିଯିବା, ତ ସାନି ସାନି ଖାଏମୁ କେନ୍ତେ। ତ ଏଇଟାକେ ଏତ୍କିରୁ ହିଁ ବନ୍ଦ କରିଦେସି। ତାପରେ ଦେଖୁନ୍, ଏଟା ଦୁହି ଚୁଲ୍ହିରେ ଏଇଟା କାମ୍ ଚଲବା ଇହାଦେ ରନ୍ଧା ବଢ଼ାର। ସେ ଟିକେ ଏଟା ଚଟୁ ଗରମ କରିଦେଇଛେଁ, ଏଟା ଆଲୁ ଭାଜବାର୍ ଲାଗି। ଆଉ ଏଇ ସାଇଡ଼୍ରେ ଏଇଟା କଢ଼େଇ ଗରମ କରିଛେଁ ଏଥି ଶାଗ୍ ଖଡିବାର୍ ଲାଗି। ତ ଇଆଡ଼େ ଏଇଟା କିନି ପତଲା କଢ଼େଇ କିନି ଘାକେ ତପି ଯାସି ପୁରା। ତ ଏଇଟା ତେଲ୍ ଦେଇଦେଲି। ଏଥି ଯେନ୍ ବରିକେ ପହେଲା ଏଇଟା ମୁଇଁ ଭାଜି ଦେମି, ଟିକେ ଲାଲ୍ ଲାଲ୍ ହେଇଯିବା ବରିଟା। ବରି ଟିକେ ଦେଲେ କିନି ଶାଗେ ଡାଲେ ଭଲ୍ ଲାଗ୍ସି। କେନି ବି ଶାଗ୍ ଥି ଦେଲେ, ଯେନ୍ଥି ଦେବାର୍ କଥା କହ ତ, ଯେନ୍ ଶାଗ୍ରେ, ଯେନ୍ତା କହେମି ବେଲେ ଲେହେଟିଆରେ, ଖଡ଼ା ଶାଗ୍ରେ, ଫେର୍ ତାର୍ ପରେ ଭଥୁଆ ଶାଗ୍ରେ, ଇଟା ସବୁ ଶାଗ୍ ମାନକେ ଏଟାକି ବରି ଟିକେ ଦେଲେ ଭଲ୍ ଲାଗ୍ସି। ତ ସୁର୍ଷୋ ଟିକେ ଦେଇକରି ଢାପିଦେଲି ହେଟା, ନାଇଁ ହେଲେ ପୁରା ହାଥେ ଯେନ୍ତା ହିସାବେ ଛେଚିସି ଯେ ନା କହନ୍। ଏଟା ଫୁଟି ଯାଇଥିଲାନ, ଫେର୍ ତାପରେ ମିର୍ଚା ଉଇଲ୍କେ ଏଟା ସାଙ୍ଗେ ହିଁ ଦେଇଦେଲି। ଆଉ ସେ ବି ଏଟା ତେଲ୍ ଦେଇ ଦେଇଥିଲି। ତପିଥିଲାନ ଚଟୁଟା। ଦେଖୁନ୍, ଆଲୁକେ ଯେତ୍କି ଯାକର୍ ଏଟା ଦେଇ ଦଉଛେଁ। ଆଉ ମୋର୍ ଦୁହି ଛୁଆକର୍ ମୋର୍ ତ ବହୁତ ପସନ୍ଦ ଏଟା, ଖରାମାସିଆ ତୁନ୍ ଏଟା ବନୁଛେ ଆଜି। ତ ଆଲୁ ଭଜା ବହୁତ୍ ଖାଏସନ୍ ଛୁଆମାନେ। ଆଉ ସବୁ ଛୁଆକର୍ ଆଲୁ କିଜାନେ କାଁ ହେଲା ଯେ କେତେ ନି ପସନ୍ଦ ଥିସି। କେନ୍ ଛୁଆ ଏନ୍ତା ନାଇନ ଯେ ଆଲୁ ନାଇଁ ଖାନ୍ କହିକରି। ସବୁ ଛୁଆକର୍ ବହୁତ୍ ପସନ୍ଦ ଥିସି ଆଲୁ। ତ ଆଲୁରେ ହେଟା ହଲ୍ଦି, କଲର୍ ପାଉଡ଼ର, ଧନିଆ ପାଉଡ଼ର, ନୁନ୍ ସବୁ ଦେଇ ଦଉଛେଁ। ତାପରେ ବଟା ମସଲା ଟିକେ ରଖିଥିଲି ମୁଇଁ, ବଟା ମସଲା ଟିକେ ଦେଇଦେମି। ଆଉ ଇଆଡ଼କେ ଦେଖୁନ୍, ଟା ଉଇଲଟା ଲାଲ୍ ନାଇଁ ହେଇଥାଇନ। ସିଆଡ଼େ ବି ଘାଣ୍ଟି ଦଉଛେଁ, ଦୁହି ସାଇଡ଼୍କେ କାମ୍ ଚଲୁଛେ। ଦେଖୁନ୍, ଏଟା ବଟା ମସଲା ଟିକେ ପାଏନ୍ ଟିକେ ଦେଇକରି ଦେଇ ଦେଇଛେଁ ସେଥି। ତ ଢାପନି ଢାପିଦେମି ଇହାଦେକା, ଯେନ୍ତାକି ଆଲୁଟା ବି ଭଲସେ ସିଝିଯିବା ମସଲା ସାଙ୍ଗେ ଆଉ ବଢ଼ିଆ ସେ ଭେଦି ବି ଯିବା। ସେଟା ଢାପିଦେମି ଆଉ ଇଆଡ଼କେ ଇହାଦେକା ଶାଗ୍କେ ଦେଇଦେମି। ତ ନୂଆ ନୂଆ ଇହାଦେକା ଏଟା ଶାଗ୍ ମାନେ ଆସୁଛେ କିନି, ବହୁତ ବଢ଼ିଆ ଲାଗ୍ସି। ଆଉ ଧୀରେ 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 ତାହା କିନି ସେ ଖରା ମାସେ କିନି ଇଚେ ଶାଗ୍ ହେଲେ ତାହା ଖାଇ ଖାଇ କରି ପିଚ୍ ଲାଗିଯାଏସି। ତ ନୁନ୍ ଦେଇଦେଲି ଦେଖୁନ୍, ଅଧା ଶାଗ୍ ଦେଇକରି ନୁନ୍ ଦେଲି, ତାପରେ ଫେର୍ ତାର୍ ଉପରେ ଫେର୍ ଶାଗ୍ ଦେମି ଆଉ ଫେର୍ ଘାଣ୍ଟମି। ଇ ଶାଗ୍ ଡାଲ୍ ଥି ଟିକେ କିନି ନୁନ୍ ଦେବାଟା ଟିକେ ମୁଇଁ ହେନ୍ତା ହିଁ ଦେସି, ଶାଗ୍କେ ଅଧା ଦେଇକିରି ନୁନ୍ ଦେଇଦେସି, ତାପରେ ଫେର୍ ଶାଗ୍କେ ଦେସି। ଆଉ ଉପରେ ଦେଲେ କେଜାନେ ଲାଗ୍ବା କି ନା ଲାଗେ ବୋଲି ମୁଇଁ ହେନ୍ତା ଭାବସିଁ, ବାକି ଲାଗ୍ବାଟା ଲାଗ୍ସି। ଉପରେ ହିଁ ଦେଇକରି ଘାଣ୍ଟିଲେ ହେଲେ, ଘାଣ୍ଟି ନେଲେ ତ ସବୁଆଡ଼େ ଲାଗିଯାଏସି। ତ ଦେଖୁନ୍, ଘାଣ୍ଟି ନେଲି ଉପର୍ ତଲ୍ ସବୁକୁ ଟିକେ ଢାପି ଦଉଛେଁ ଇହାଦେକା, ତା ଶାଗ୍ଟା ହେବା। ଆଉ ଫେର୍ ଯେନ୍ ବରିକେ ମୁଇଁ କୁଟନିରେ ରଖିଥିଲି, ଦେଖୁନ୍, ଇହାଦେ କୁଟି ଦଉଛେଁ, ଏଟା ଚୁରି ଦଉଛେଁ ପୁରା।
ଆଉ ସିଆଡ଼େ ଅଲଗେଇ କରି ଦେଖୁଛେ। ଦେଖୁନ୍, ଆଲୁର ଯେନ୍ ପାଏନ୍ ଟିକେଟା ଥିଲା ସେଟା ଶୁଖି ଯାଇଥିଲାନ, ତ ତାହାକେ ଘାଣ୍ଟି ଘୁଣ୍ଟା ଦଉଛେ। ଆଉ ଇ ଶାଗେ କିନି ନୁନ୍ଟା ଟିକେ ବତରେ ବତରେ ନାଇଁ ଲାଗିଥିବା କିନି, ନୁନିଆ ହେଇଗଲେ ଫିର୍ ଖାଏବାର୍ ଲାଗି ମଜା ନା ଆସେ। ସେଥିର୍ଲାଗି ନା ଟିକେ ହଲକା ହିଁ ଦେଇଥିସି ନୁନ୍କେ, ଟିକେ କମ୍ ଲାଗିଥିଲେ ଚଲ୍ସି, ଖାଇ ହେସି। ଟିକେ ବେଶୀ ହେଇଗଲେ ନା ଶାଗ୍ର ସବୁ ସ୍ୱାଦ୍ ବିଗିଡ଼ି ଯାଏସି। ହେଥିର୍ଲାଗି ସେ ଜାନିକରି ହିଁ ନୁନ୍ ଦେସି ହେନ୍ତା ମଝାମଝି ମୁଇଁ। ତ ନା ହେଇଥିନ ପାଏନ୍ଟା ନାଇଁ ଶୁଖିଥାଇନ, ହେଥିର୍ଲାଗି ଫେର୍ ଢାବିଦେଲି। ଆଉ ସେଥି ଗରମ ମସଲା ଟିକେ ଇହାଦେ ହେଟା ଦେଇ ଦଉଛେଁ। ତ ସାଙ୍ଗମାନେ, ଶାଗ୍ଟା ହେଇଗଲାନ। ଏଥି ଇହାଦେକା ଲାଷ୍ଟକେ ଇଟା ମୁଇଁ ଦେଇ ଦଉଛେଁ ବରି ଗୁଣା। ଆଉ ଆମର୍ ସାଦା ଶାଗ୍ ହେଇଗଲା ରେଡ଼ି। ତ ଲାଷ୍ଟକେ ଦେଲେ କାଣା ହେସି କି ବରିଟା ଯେନେ କୁରୁମ୍ କୁରୁମ୍ କରସି, ଖାଇଲା ବେଲେ ନା ଭଲ୍ ଲାଗ୍ସି। ଆଗ ଦେଇଦେଲେ ପୁରା ଇଟା ପେନ୍ ପୁରା ଏଥି ଭେଦି ଯାଏସି କହୁନ୍, ଏନ୍ତା ଟାଇପ୍ର ହେସି। ଏଇଟା ମୁଇଁ ପଛେ ହିଁ ଦେସି, କେବେ କେବେ ଆଘ ହେଲେ ଦେଇଦେସି, ହେନ୍ତା ବି ବନାସି ସବୁ ପ୍ରକାର। ତ ହେଇଗଲା ସାଦା ଶାଗ୍ ଏଇଟା, ମାନେ ସାଦା ଭାଜି, ଶାଗ୍ ଭାଜି ସବୁ ପ୍ରକାର କଥା ବି ହେଇଯାଏସି ମୋର୍ ଗୁନ୍ଦଲା ଗୁନ୍ଦଲି ଏ। ଆଉ ଇଟା ଦେଖୁନ୍ ଆମର୍ ଆଲୁ ଭଜା। ଆଲୁ ଭଜା ତ ଦେଖିନେଲେ ପୁରା ମନ୍ ମୋହି ଯାଉଛି ପୁରା, ଆଉ ଖାଇତି ଖାଇତି ଲାଗି ଯାଉଛି ପୁରା ଲାଲ ଜର ଜର ହେଇଛି ମସ୍ ମସା ଆଲୁ ଭଜା। ତ ହେଇଗଲା ଆମର୍ ରେଡ଼ି, ତୁଣସା ହେଇଗଲା। ତ ନିନିମାଙ୍କୁ ଦେଇଦେସି ଖାଇବାର୍ ଲାଗି। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଭେଟ ହେମା। ସେତେବେଳେ ତ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।